ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ରେଡ଼ି ବେଡ଼ି କିଛି ବି ହେଇନି କି ଗାଧେଇନି। ଭାବୁଥିବେ କି ଆପଣ ଆର୍ଲି ମର୍ଣ୍ଣିଂ ହେଇଥିବ। ଆକ୍ଚୁଆଲି 11ଟା କି 11:30 ହେଇଗଲାଣି। ଆଉ ହବିଙ୍କୁ ଚା ଦେଇଦେଲି, ପୁଅକୁ ରେଡ଼ି କରିଦେଲି, ସବୁ କାମ ସାରିଦେଲି। ପୁଅ ଏବେ ଖେଳୁଛି ଶାଶୁଙ୍କ ସହିତ ଆଉ ମୁଁ ଏବେ କିଚେନ୍ରେ ଅଛି। ମୋ ପାଇଁ ଶାଗୁ ବନେଇ ନେଇଛି, ଶାଗୁ ଖାଇବି ମୁଁ। ତାପରେ ଲଞ୍ଚର ବି ଟିକେ ପ୍ରିପାରେସନ୍ କରି ନେଇଛି। ଆଫ୍ଟର ଡେଲିଭରି ମୁଁ ଏଇଟା ଫାର୍ଷ୍ଟ ଟାଇମ୍ କିଚେନ୍ରେ ଭିଡ଼ିଓ ସୁଟ୍ କରୁଛି। ବହୁତ ରସ୍ ହେଇଯାଉଛି, ନ୍ୟୁ ବର୍ନ ସାଙ୍ଗରେ ଟାଇମ୍ ଜମାରୁ ମିଳୁନି। ତ ସେଇଥିପାଇଁ ଜଲ୍ଦି ଜଲ୍ଦି କୁକିଂ କରିଦିଏ, ଜଲ୍ଦି ଜଲ୍ଦି ସବୁ କାମ ସାରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହୁଏ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ କ'ଣ କ'ଣ ରେଡ଼ି କରିଛି ଦେଖାଉଛି। ଏଇଠି ମୁଁ ଶାଗୁ ବନେଇଛି, ସେଇଠି ପାଣି ଗରମ କରିଛି। ମୁଁ ଉଷୁନା ଭାତ ପଖାଳ ଟାଇପ୍ର କରିକି ଖାଇବି। ଏଇଠି ମୁଁ ଡାଲି ବସେଇବି ଅଭିଙ୍କ ପାଇଁ। ତ ଡାଲି ଆଉ ଆଳୁ ବଏଲ୍ କରିବି ଉଷୁନା ଭାତ ସାଙ୍ଗରେ ଖାଇବା ପାଇଁ। ଡାଲି ତ ମୁଁ ଖାଇବିନି ବୋଲି ଭାବୁଛି, ଦେଖାଯିବ। ଡାଲି ଖାଇଲେ ବି ତ ପାଣି ପାଣି ଇଏ ଖାଉଛି, ତ ସେଥିପାଇଁ ଦେଖାଯିବ, ଯେଉଁଟା ହେଲେ ଗୋଟେ ଖାଇବି। ତ ଚାଲନ୍ତୁ, ଆଜିର ମୋର ଡାଏଟ୍ ପୁରା ଡେ ସେୟାର କରିବି। ତାପରେ ଆମେ ବହୁତ ଗପସପ କରିବା, ଆପଣଙ୍କ କ୍ୱେଶ୍ଚନ୍ ଆନ୍ସର୍ ଦେବି। ରେଡ଼ି ବି ଟିକେ ହେବି। ଏପର୍ଯ୍ୟନ୍ତ ମୁଁ ଗାଧେଇନି। ଗାଧେଇବା ଖାଇବାର ମୋର କିଛି ବି ଟାଇମ୍ ଠିକ୍ ନାହିଁ। ମୁଁ ପୁଅ ସାଙ୍ଗରେ, ପୁଅ ଶୋଇଲେ, ପୁଅ ଟିକେ ଖେଳିଲେ ତାପରେ ମୋର କାମ ଆରମ୍ଭ ହେଉଛି। ଟାଇମିଂର ମୋର କିଛି ବି ଠିକଣା ନାହିଁ। ତ ଭିଡ଼ିଓକୁ ନିହାତି ଲାଇକ୍ କରିବେ ଆଉ ଚ୍ୟାନେଲ୍ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଶା କରୁଛି ପୁଅର ଏକୋଇଶିଆ ବ୍ଲଗ୍ ଆପଣମାନେ ଦେଖି ନେଇଛନ୍ତି। ଚାଲନ୍ତୁ ଆଗକୁ ଦେଖିବା। ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଭୁଲିବେନି ଆଉ ଏଇ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ବ୍ଲଗ୍ଟା ଆଗକୁ ଦେଖିବା ପୂର୍ବରୁ ଆମେ ଗୋଟେ ଛୋଟ ହଲ୍ ଭିଡ଼ିଓ ଦେଖିନେବା ଆମ ଆରବ ସହିତ। ତ ମୁଁ କିଛି ନାଇଟ୍ ସୁଟ୍, ନାଇଟିସ୍ କିଣିଛି କ୍ଲୋବିଆରୁ ପୁଣି ଥରେ। ଆଗରୁ ବି କିଣିଥିଲି, ମୋତେ ଭଲ ଲାଗେ କ୍ଲୋବିଆର ପ୍ରଡ଼କ୍ଟ ସବୁ, ଆପଣମାନେ ଜାଣିଛନ୍ତି। ଆପଣମାନେ ବି ଏକ୍ସପିରିଏନ୍ସ କରିଛନ୍ତି, କହୁଥିଲେ କି ଭଲ ଭଲ ଜିନିଷ ମିଳେ, ଭଲ କ୍ୱାଲିଟିର ବୋଲିକି। ତ କ୍ଲୋବିଆର ଯେଉଁ ଆମର ପ୍ରି ଫେଷ୍ଟିଭ୍ ସେଲ୍ ଆରମ୍ଭ ହେଉଛି 26ରୁ 30 ସେପ୍ଟେମ୍ବର ପର୍ଯ୍ୟନ୍ତ, ଯେଉଁଥିରେ କି ଆପଣ ପାଇପାରିବେ 50ରୁ 70% ପର୍ଯ୍ୟନ୍ତ ଡିସକାଉଣ୍ଟ। ତା ସହିତ ଆପଣ ଯଦି 1299ର କିଛି ପରଚେଜ୍ କରୁଛନ୍ତି, 300 ପର୍ଯ୍ୟନ୍ତ ଆପଣ ଅଫ୍ ବି ପାଇପାରିବେ ଡିସକାଉଣ୍ଟ। ତ ଡେରି ନକରି ନିହାତି କ୍ଲୋବିଆ ସାଇଟ୍ରେ, କ୍ଲୋବିଆ ଆପ୍ରେ ଯାଇକି ଚେକ୍ ଆଉଟ୍ କରନ୍ତୁ। ଯାହା ବି ପ୍ରଡ଼କ୍ଟସ୍ ଆପଣଙ୍କୁ ଦେଖେଇବି, ସବୁଥିର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ତ ପ୍ରଥମେ ମୁଁ ଯେଉଁଟା କିଣିଛି, ସେଇଟା ହେଉଛି ଗୋଟେ ଫିଡ଼ିଂ ପଞ୍ଚୋ। ଫିଡ଼ିଂ ପଞ୍ଚୋ ଯେଉଁମାନଙ୍କର ଛୋଟ ବେବି ଅଛି କି ଯେଉଁମାନେ ମେଟର୍ନିଟି ସପିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି କିଣନ୍ତୁ। ଏଇଟା ଗୋଟେ ମଷ୍ଟାର୍ଡ଼ ୟେଲୋ କଲର୍ର ଫିଡ଼ିଂ ପଞ୍ଚୋ। ସାଇଡ଼୍ରେ ମୁଁ ପିନ୍ଧିକି ଆପଣଙ୍କୁ ଦେଖାଇ ଦେଉଛି। ତାର ମଟେରିଆଲ୍ ହେଉଛି ଗ୍ଲେଜ୍ କଟନ୍, ବହୁତ ହି କମ୍ଫର୍ଟେବୁଲ୍। ବେବିକୁ ଟିକେ ବି ହର୍ଟ ହେବନି। ଆପଣ ଆରାମରେ ପିନ୍ଧିକି ୟାକୁ ବେବିକୁ ଫିଡ଼୍ କରାଇ ପାରିବେ। ଗୋଟେ ଫିଡ଼ିଂ ପଞ୍ଚୋ ନିହାତି ରଖନ୍ତୁ ଆପଣଙ୍କ ହସ୍ପିଟାଲ ବ୍ୟାଗ୍ରେ। ଏଇଠି ବଟନ୍ସ ଅଛି, ଆପଣ ଦେଖିପାରୁଥିବେ। ଏଇଟା ୟାର ବ୍ଲୁ କଲର୍ ବି ଥିଲା, ମୋତେ ବ୍ଲୁ ଅପେକ୍ଷା ୟେଲୋ ଭଲ ଲାଗିଲା, ତ ମୁଁ ୟେଲୋ ନେଇଛି। ପ୍ରିଣ୍ଟେଡ଼ ଡିଜାଇନ୍ସ ବି ଅଛି, ଆପଣ ଚାହିଁଲେ ଚେକ୍ ଆଉଟ୍ କରିପାରିବେ। ହସ୍ପିଟାଲ ବ୍ୟାଗ୍ରେ ଗୋଟେ ନିହାତି ପଞ୍ଚୋ ରଖନ୍ତୁ, ସୋ that ଆପଣ ହସ୍ପିଟାଲଠୁ ନେଇକି ଘରେ ନେଇକି ଘରେ ବାହାରକୁ ବି ଯାଉଛନ୍ତି, ଆପଣଙ୍କୁ ଫିଡ଼ିଂ ପଞ୍ଚୋର ନିହାତି ଦରକାର ହେବ। ଆଉ ଆପଣ ବହୁତ ହି କମ୍ଫର୍ଟେବୁଲ୍ ଫିଲ୍ କରିବେ। ଫିଡ଼ିଂ ପଞ୍ଚୋ ଯଦି ଆପଣଙ୍କ ପାଖରେ ଅଛି, ବେବିକୁ ସାଙ୍ଗରେ ନେଇକି ଯିବା ପାଇଁ, ଫିଡ଼୍ କରିବା ପାଇଁ ବହୁତ ସୁବିଧା ହେବ। ତାପରେ ମୋ ପାଖରେ ଅଛି ଗୋଟେ ଏଇ ପିଚ୍ କଲର୍ର night suit, feeding night suit। ଏଇଟା ବି ଫ୍ଲୋରାଲ୍ ପ୍ରିଣ୍ଟର। ଏଇଠି ଏମିତି ଲେୟାର ହେଇକି ଅଛି। ଦେଖନ୍ତୁ, ମୁଁ ଲଗେଇ ଦେଉଛି। ଏଇଟା ଗୋଟେ ଥର ପିନ୍ଧିଥିଲି, ଦୁଇଥର ପିନ୍ଧି ସାରିଛି, ଆପଣ ଦେଖିଥିବେ ଗୋଟେ ପ୍ରିଭିୟସ୍ ଭିଡ଼ିଓରେ। ଏଇଟା ଏମିତି ଲେୟାର ହେଇକି ଅଛି ଆଉ ଦି ସାଇଡ଼୍ରେ ଚେନ୍ ଅଛି। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଚେନ୍ ଅଛି। ଏଇଟା ପିନ୍ଧିକି ବି ସାଇଡ଼୍ରେ ଆପଣଙ୍କୁ ଲଗେଇ ଦେଉଛି, ଆପଣ ଜାଣିପାରିବେ। ଜଣା ବି ପଡ଼ୁନି କି ଏଇଟା ଗୋଟେ ଫିଡ଼ିଂ ନାଇଟ୍ ସୁଟ୍ ବୋଲିକି, କିନ୍ତୁ ବହୁତ ହି କମ୍ଫର୍ଟେବୁଲ୍ ଲାଗିବ ଆଉ ପିନ୍ଧିବା ପାଇଁ, ବେବିକୁ ଫିଟ୍ କରିବା ପାଇଁ ବି ବହୁତ ଇଜି ହେବ। ଦି ସାଇଡ଼୍ରେ ଏମିତି ଚେନ୍ ଅଛି। ୟାର ଟପ୍ର ମଟେରିଆଲଟା ଥିକ୍ ହେଇକି ଅଛି, ବଢ଼ିଆ କଟନ୍ ମଟେରିଆଲ, ଆପଣଙ୍କୁ ବହୁତ ହି କମ୍ଫର୍ଟେବୁଲ୍ ଲାଗିବ। ଆଉ ତା'ର ପ୍ୟାଣ୍ଟ ବି ଆପଣଙ୍କୁ ଦେଖେଇ ନେଉଛି। ଢିଲା ଢାଲା ପ୍ୟାଣ୍ଟ, ବହୁତ ହି ଭଲ ଲାଗୁଛି। ଆଉ ପ୍ୟାଣ୍ଟର ପତଳା କପଡ଼ାଟା ଟିକେ ପତଳା। ଆଉ ତା'ର ଗୋଟେ ଜିନିଷ ମୋତେ ଭଲ ଲାଗିଲାନି, ମୁଁ ଆପଣଙ୍କୁ ଟିକେ ପାଖରୁ ଦେଖାଉଛି। ଦେଖନ୍ତୁ, ଏଇଟା ପିନ୍ଧିଲା ପରେ ଏମିତି ଟିକେ ସୂତା ସୂତା ଟାଇପ୍ର, ମାନେ ଗୋଟେ ବବଲିଂ ଟାଇପ୍ର ହେଇଯାଉଛି। ସେଇଟା ଖାଲି ଭଲ ଲାଗିଲାନି। ଦୁଇଥର ହିଁ ମୁଁ ପିନ୍ଧିଛି, କିନ୍ତୁ କଲର୍ ଫଲର୍ କିଛି ଯାଉନି, ସାଇଜ୍ ବି ପରଫେକ୍ଟ। ଆଉ ଏଇଟା ମୁଁ ଟିକେ ଢିଲା ସାଇଜ୍ରେ କିଣିଛି, ଯେହେତୁ ମୋର ଜଷ୍ଟ ଡେଲିଭରି ହେଇଛି, ମୁଁ ମୋର ସାଇଜ୍କୁ ନେଇକି ଟିକେ ସିଓର୍ ନୁହେଁ। ତ ଏଇଟା ମୁଁ ଏକ୍ସେଲ୍ ସାଇଜ୍ରେ ଅର୍ଡ଼ର କରିଛି ଆଉ ମୋତେ ପରଫେକ୍ଟ ବି ମାନୁଛି, ଟିକେ ଢିଲା ଢାଲା ଭଲ ଲାଗୁଛି। ତାପରେ ଆଉ ଗୋଟେ ନାଇଟ୍ ସୁଟ୍ ମୁଁ ଦେଖେଇବି ଆପଣଙ୍କୁ। ସେଟା ହେଉଛି ଏମିତି ୟେଲୋ କଲର୍, ଏମିତି ଛୋଟ ଛୋଟ ପ୍ରିଣ୍ଟ ହେଇଛି, ବହୁତ ହି ସୁନ୍ଦର ଲାଗୁଛି। ତାର ଟପ୍ ଏଇଟା ଆପଣଙ୍କୁ ଦେଖେଇ ଦେଉଛି, ଢିଲା ଢିଲା। ଏଇଟା ବି ଏକ୍ସେଲ୍ ସାଇଜ୍ରେ ଏମିତି ପ୍ରିଲ୍ ହେଇକି ଅଛି, ପିନ୍ଧିଲେ ବହୁତ ସୁନ୍ଦର ଲାଗୁଛି। ଏଇ ୟେଲୋ କଲର୍ଟା ବହୁତ ସୁନ୍ଦର ୟେଲୋ କଲର୍। ଏଇଟା ଫିଡ଼ିଂ ନାଇଟ୍ ସୁଟ୍ ନୁହଁ, ଏଇଟା ନର୍ମାଲ୍, ଆପଣ କେହି ବି ଏଇଟା ପିନ୍ଧିପାରିବେ। ତାପରେ ଏଇଟା ତାର ପ୍ୟାଣ୍ଟ, ପ୍ୟାଣ୍ଟଟା ପ୍ଲାଜୋ ଡିଜାଇନର ହେଇକି ଅଛି ଆଉ ପ୍ୟାଣ୍ଟରେ ପକେଟ୍ ଅଛି। ଫାର୍ଷ୍ଟ ଯେଉଁ ଫିଡ଼ିଂ ନାଇଟ୍ ସୁଟ୍ ଦେଖେଇଲି, ସେଇଥିରେ ମଧ୍ୟ ପକେଟ୍ ଅଛି ଆଉ ସେଇଟା ବି ବହୁତ ହି କମ୍ଫର୍ଟେବଲ୍ ଲାଗୁଛି ପିନ୍ଧିଲେ। ସବୁତକ କଟନ୍ ମେଟେରିଆଲ୍, ପିନ୍ଧିବା ପାଇଁ ବହୁତ ହି କମ୍ଫର୍ଟେବଲ୍। ତାପରେ ଅଛି ମୋ ପାଖରେ ଗୋଟେ ସର୍ଟ ନାଇଟି। ମୋତେ ସର୍ଟ ନାଇଟି ଟ୍ରାଉଜର ସହିତ ପିନ୍ଧିବା ପାଇଁ ବହୁତ ଭଲ ଲାଗେ। ଅଲରେଡ଼ି ବହୁତ ଥର ଆପଣଙ୍କ ସହିତ ସେୟାର କରିଛି। ଏ କଲର୍ଟା ଦେଖନ୍ତୁ, ବହୁତ ହି ସୁନ୍ଦର କଲର୍। ଡିଜାଇନ୍ ଦେଖନ୍ତୁ, ରେନବୋ ଡିଜାଇନ୍ ହେଇକି ଅଛି। ତାର ସ୍ଲିଭ୍ ବି ଦେଖନ୍ତୁ, ପିନ୍ଧିଲେ ବହୁତ ହି ରିଲାକ୍ସ ଲାଗୁଛି। ଟିକେ ଜାଣିକି ଟିକେ ଢିଲା ଢାଲା ସାଇଜ୍ର ନେଇଛି। ଦୁଇ ସାଇଡ଼୍ରେ ପକେଟ୍ ଅଛି। ଗୋଟେ ସାଇଜ୍ ସାନ ନେଇଥିଲେ ବି ହେଇଥାନ୍ତା, ବଟ୍ ମୋତେ ଟିକେ ଢିଲା ସାଇଜ୍ ଦରକାର, ତ ଏଇଟା ନେଲି ମୁଁ। ମେଟେରିଆଲ୍ ଏମିତି ଟିକେ ଏମିତି ଷ୍ଟ୍ରେଚେବଲ୍ ଟାଇପ୍ର। ଲାଷ୍ଟ ଆହୁରି ଗୋଟେ ଫିଡ଼ିଂ ନାଇଟ୍ ସୁଟ୍ ଅଛି। ଏଇଟା ଗୋଟେ ଏମିତି ଗ୍ରୀନ୍ ଟାଇପ୍ର କଲର୍ ଦେଖନ୍ତୁ, ଫ୍ଲୋରାଲ୍ ପ୍ରିଣ୍ଟର। ଏଇଟା ସାଇଜ୍ ସ୍ମଲ୍ ମୁଁ ନେଲି, କାହିଁକି ସ୍ମଲ୍ ସାଇଜ୍ ପର୍ଯ୍ୟନ୍ତ ହିଁ ଆଭେଲେବଲ୍ ଥିଲା, ବଟ୍ ମୋତେ ସ୍ମଲ୍ ସାଇଜ୍ ବହୁତ ହି ଟାଇଟ୍ ହେଉଛି, ଏଇଟା ମୋତେ ଆସୁନି। ପ୍ୟାଣ୍ଟଟା ଟିକେ ଆଙ୍କଲ୍ ଲେନ୍ଥ ହେଇକି ଅଛି, କମ୍ଫର୍ଟେବଲ୍ ଲାଗୁଛି। ପକେଟ୍ ପ୍ୟାଣ୍ଟରେ ଅଛି। ଏଇଟା ବି ପ୍ୟାଣ୍ଟ, ତାର ବି କଟନ୍ ମେଟେରିଆଲ୍, ବହୁତ ହି ସ୍ମୁଥ୍ କଟନ୍, ମାନେ ଆରାମରେ ଆପଣ ଗରମ ଦିନରେ ପିନ୍ଧିପାରିବେ। ଏଇଟା ତାର ଟପ୍। ଟପ୍ ଦେଖନ୍ତୁ, ଏଇଠି ଏମିତି ପ୍ଲେଟ୍ସ ହେଇକି ଅଛି ଆଉ ଦୁଇ ସାଇଡ଼୍ରେ, ଏଇ ସାଇଡ଼୍ରେ ଏମିତି ଚେନ୍ ଅଛି। ଏଇ ସାଇଡ଼୍ର ଟପ୍ ବୋଧେ ଆପଣ ଖୋଲିକି ଦେଖେଇ ଦେଉଛି। ଏଇ ସାଇଡ଼୍ରେ ଏମିତି ଚେନ୍ ଅଛି। ତ ଏଇଟା ବି ଆରାମରେ ଆପଣ ଯେଉଁମାନେ ନ୍ୟୁ ମଦର ଆରାମରେ ଫିଟ୍ କରିପାରିବେ ଏଇଟା ପିନ୍ଧିକି। ତ ଏଇଟା ଥିଲା ମୋର ଲାଷ୍ଟ ନାଇଟ୍ ସୁଟ୍। ଏଇ ସବୁ ପ୍ରଡ଼କ୍ଟର ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ନିହାତି ଚେକ୍ ଆଉଟ୍ କରିବେ। ଆଉ ହଁ, 26ରୁ 30 ସେପ୍ଟେମ୍ବର ପ୍ରି ଫେଷ୍ଟିଭ୍ ସେଲ୍ ଚାଲୁ ହେଉଛି, ଷ୍ଟାର୍ଟ ହେଉଛି। ଆପଣ ନିହାତି ଚେକ୍ ଆଉଟ୍ କରିବେ ତା'ର ଲିଙ୍କ୍ କ୍ଲୋବିଆର ଆପ୍ରୁ, କ୍ଲୋବିଆର ସାଇଟ୍ରୁ ମଧ୍ୟ। ତ ଚାଲନ୍ତୁ, ବ୍ଲଗ୍ଟା ଆଗକୁ ଦେଖିବା।
ସକାଳୁ ଖାଲି ପେଟରେ ମୁଁ ପିଏ ଏଇ ଜୁଆଣି ଆଉ ମେଥିର ପାଣି, ଯେଉଁଟାକି ରାତିରେ ସୋକ୍ କରିକି ରଖିଥାଏ। ଏଇଟା ତ ଏହାର ତ ବହୁତ ସାରା ବେନିଫିଟ୍ସ ଅଛି ଜୁଆଣି ଆଉ ମେଥିର। ଏଇଟା ଆଈ ଶାଶୁ ପିଇବା ପାଇଁ କହିଛନ୍ତି, ତ ମୁଁ ପିଉଛି। ଆପଣମାନେ ଜାଣିଥିବେ। ଏହାର ଅଧଘଣ୍ଟା ପରେ ହିଁ ମୁଁ ବ୍ରେକଫାଷ୍ଟ କରିବି। ୟାକୁ ମୁଁ ରାତିରେ ଗୋଟେ ଚାମଚ ରୁ ବି ଟିକେ କମ୍ ମେଥି ନିଏ ଆଉ ତାପରେ ସେଇଥିରେ ଟିକେ ଜୁଆଣିକୁ ସୋକ୍ କରିଦିଏ ଆଉ ନେକ୍ସଟ ମର୍ଣ୍ଣିଂ ତାକୁ ବଏଲ୍ କରିନିଏ। ଏଇଥିରେ ୟୁଟ୍ରସ୍ ବି କ୍ଲିନ୍ ହୁଏ, ତା ସହିତ ମାନେ ଆପଣଙ୍କର ଯେଉଁ ୱେଟ୍ ଲସ୍ ବି ହେବ, ଯାହା ବି ଆପଣଙ୍କର ସ୍ୱେଲିଂ ଫୋଲିଂ ରହିଛି। ତ ସେଇଥିପାଇଁ ଏଇ ପାଣିକୁ ମୁଁ ପ୍ରିପେୟାର କରିନିଏ ଏମିତି ଗୋଟେ ଟିଫିନରେ ରାତିରେ ବତୁରେଇ ଦେଇକି। ଏଇ କ୍ଲିପ୍ଟା ବି ଆଗରୁ ନେଇଥିଲି। ମେଥିଟା ଡେଲିଭରି ପରେ ଖାଇବା ନିହାତି ଜରୁରୀ ଆଉ ଜୁଆଣି ମଧ୍ୟ ଖାଇବା ଜରୁରୀ, କାହିଁକିନା ଡେଲିଭରି ପରେ ଏସିଡ଼ିଟି ହେଇଯାଏ, ଏସିଡ଼ିଟିରୁ ହେଲ୍ପ ବି ମିଳେ। ବ୍ରେକଫାଷ୍ଟରେ ମୁଁ ଖାଏ ଶାଗୁ କ୍ଷୀର ଦେଇକି। ଆକ୍ଚୁଆଲି ୟାକୁ ବଏଲ୍ କରିବା କଥା, ବଟ୍ ମୋତେ କ୍ଷୀର ଖାଇବା ପାଇଁ ଇଚ୍ଛା ହେଉନି, ତ ମୁଁ ଏମିତି ପ୍ଲେନ୍ ହିଁ ବଏଲ୍ କରେ, ବହୁତ ହି ଅଳ୍ପ ଚିନି ଦେଇକି କରେ। ଦିନେ ବିନା ଚିନିରେ ମୁଁ ଟ୍ରାଏ କରିଥିଲି, କିନ୍ତୁ ଆହୁରି ଭଲ ଲାଗିଲାନି। ବେଳେବେଳେ ଶାଗୁ ସହିତ କେବେ କେବେ ମୁଁ ରୁଟି ବି ଖାଏ, କିଛି ଯଦି ଭଜା ଫଜା ଥିବ, ନହେଲେ ଏମିତି ଶାଗୁ ରୁଟି ହିଁ ଖାଇନିଏ। ତ ଏଇଟା ଥିଲା ମୋର ବ୍ରେକଫାଷ୍ଟ। ବ୍ରେକଫାଷ୍ଟ ପରେ ବହୁତ ସମୟ ପରେ ଭୋକ ଲାଗିଲେ ମୁଁ କରେ ଲଞ୍ଚ। ଲଞ୍ଚର ବି ମୋର ଟାଇମିଂ ଠିକଣା ନାହିଁ। ଦେଖନ୍ତୁ, ଭାତ ନେଇଛି, ଉଷୁନା ଭାତ, ଡାଲି ନେଇଛି। ଅରୁଆ ଭାତ ଖାଇଦିଏ ବେଳେବେଳେ, କିନ୍ତୁ ଉଷୁନା ଭାତ ଖାଇବା କଥା ଏସିଡ଼ିଟି ପାଇଁ। ଅଳ୍ପ ଟିକେ ଡାଲି ନେଇଛି, ବାଇଗଣ ଆଳୁକୁ ଚକଟି ନେଇଛି ଗୋଟେ, ଏହାକୁ ବଏଲ୍ କରିକି ନେଇଛି। ଅଳ୍ପ ଟିକେ ବନ୍ଧାକୋବିର ତରକାରୀ ନେଇଛି ଆଉ ରସୁଣ ଗୋଟେ ମୁଠିକୁ ଫ୍ରାଏ କରିକି ନେଇଛି, ଲୁଣ ଟିକେ ଦେଇକି ଘିଅରେ ଫ୍ରାଏ କରିଛି।
ଆସିବା ଆପଣଙ୍କ ପ୍ରଶ୍ନର ଉତ୍ତରକୁ। ଆପଣମାନଙ୍କର ପ୍ରଶ୍ନ ଥିଲା କି, ପ୍ରଥମ ପ୍ରଶ୍ନ ତ ଏଇଟା ଥିଲା କି ମୋର ମ୍ୟାରେଜ୍ କେତେ ବର୍ଷ ହେଉଛି। ମୋର ମ୍ୟାରେଜ୍ ହେଇଥିଲା 2016 ମାର୍ଚ୍ଚରେ, ତ ଏବେ ମୋର ସେଭେନ୍ଥ ଇୟର୍ ରନିଂ। ତାପରେ ସେକେଣ୍ଡ କ୍ୱେଶ୍ଚନ୍ ଆପଣଙ୍କର ଥିଲା କି ମୁଁ ନ୍ୟାଚୁରାଲି କନସିଭ୍ କଲି ନା ମୁଁ କିଛି ଫର୍ଟିଲିଟି ଟ୍ରିଟମେଣ୍ଟ ନେଲି? ମୁଁ ପୁରା ନ୍ୟାଚୁରାଲି କନସିଭ୍ କଲି। ଲାଷ୍ଟ ଅକ୍ଟୋବରରେ ଗୋଟେ ମୋର ମିସକ୍ୟାରେଜ୍ ହେଇଥିଲା, ସେଇଟା ବି ମୁଁ ନ୍ୟାଚୁରାଲି କନସିଭ୍ କରିଥିଲି। ତାପରେ ନଭେମ୍ବରରେ ଏଇଟା ମୁଁ କନସିଭ୍ କରିଥିଲି। ତାପରେ ଆପଣଙ୍କର ଆଉ ଗୋଟେ ପ୍ରଶ୍ନ ଥିଲା କି ମୁଁ କେଉଁ ଡକ୍ଟରଙ୍କ ଠାରେ ଟ୍ରିଟମେଣ୍ଟ କରୁଛି, ମାନେ ମୋର ଡେଲିଭରି କେଉଁଠି ହେଲା। ତ ମୁଁ ଯେହେତୁ ମୋର ଗୋଟେ ମିସକ୍ୟାରେଜ୍ ଥିଲା, ମୁଁ ଟିକେ ସର୍ଭେ କଲି। ସର୍ଭେ କଲା ପରେ ମୁଁ ବହୁତ ଜଣଙ୍କଠୁ, ମୋତେ ଗୋଟେ ସିମ୍ପଲ୍, ମାନେ ସିମ୍ପଲ୍ ଜଣେ ଗୋଟେ ଗାଇନିକ୍ ଦରକାର ଥିଲା, ଗାଇନିକ୍ ଯେଉଁକି
ଯିଏକି ବେଶୀ କିଛି ଫ୍ୟାନ୍ସି ଜିନିଷ ବତେଇବେନି, କିଛି ମାନେ ଏମିତି ଏଇ ଟେଷ୍ଟ କର, ସେଇ ଟେଷ୍ଟ କର, ବହୁତ ସାରା ବ୍ଲଡ଼ ଟେଷ୍ଟ, ବହୁତ ସାରା ସ୍କାନ୍ କରିବେନି, ଏମିତି କନଫିଡେଣ୍ଟ ଥିବେ ନିଜ ଟ୍ରିଟମେଣ୍ଟକୁ ନେଇକି। ଆଉ କିଛି ଫର୍ଟିଲିଟି ସ୍ପେଶାଲିଷ୍ଟ ନହେଲେ ବି ଚଳିବ। ତ ମୁଁ ଡକ୍ଟର ନାରାୟଣ ମିଶ୍ରଙ୍କୁ ଚୁଜ୍ କଲି ବହୁତ ସାରା ସର୍ଭେ କଲା ପରେ। ଆଉ ସେ ଗୋଟେ ବହୁତ ଭଲ ଡକ୍ଟର, ଆପଣଙ୍କର କଥାକୁ ଶୁଣିବେ, ଆପଣଙ୍କର ଇଭିନ୍ ସେ ସବୁବେଳେ ଫୋନ୍ରେ ବି ଆଭେଲେବଲ୍ ଥାଆନ୍ତି। ବହୁତ ଭଲ, ପୁରା ଥ୍ରୁ ଆଉଟ୍ ଦ ପ୍ରେଗନେନ୍ସି ଭଲ ଏକ୍ସପିରିଏନ୍ସ ଥିଲା ତାଙ୍କ ସହିତ। ତାପରେ ଏଇଟା ଥିଲା ଆପଣଙ୍କର ପ୍ରଶ୍ନ, ଡେଲିଭରି କେଉଁଠି ହେଲା। ଜଷ୍ଟ ମୋର ଡେଲିଭରିର 2-3 ମାସ ଆଗରୁ ସାର୍ ଡକ୍ଟର ମିଶ୍ର ତାଙ୍କର ଗୋଟେ ନିଜର ନର୍ସିଂ ହୋମ୍ ମାନେ ନୂଆ କରି ଆରମ୍ଭ କଲେ, ତ ସେଇଠି ମୋର ଡେଲିଭରି ହେଲା। ଆମେ ତାଙ୍କ ହିସାବରେ ଗଲୁ, ତାଙ୍କୁ ଆମେ ପଚାରିଲୁ କେଉଁଠି ଡେଲିଭରି ହେବ। ସେ ଯେଉଁଠି କହିଥାନ୍ତେ, ଯେହେତୁ ଆମେ ତାଙ୍କଠୁ ହିଁ ପୁରା ପ୍ରେଗନେନ୍ସି ଆମେ ଦେଖାଉଥିଲୁ, ଟ୍ରିଟମେଣ୍ଟ ନେଉଥିଲୁ, ତ ଆମକୁ ତାଙ୍କ ସହିତ ହିଁ ଯିବାର ଥିଲା। ତ ତାଙ୍କ ନର୍ସିଂ ହୋମ୍ରେ ହିଁ ଡେଲିଭରି ହେଇଥିଲା। ଯଦି ଆପଣ ନର୍ସିଂ ହୋମ୍ର ରିଭ୍ୟୁ ରେଟିଂ ମାଗିବେ, ତାହେଲେ ମୁଁ କହିବି ଗଭର୍ଣ୍ଣମେଣ୍ଟ ହସ୍ପିଟାଲଠୁ ଟିକେ ଭଲ। ମାନେ ଏମିତି ମାନେ ପେସେଣ୍ଟ ଆଉ କି ତା'ର ଫ୍ୟାମିଲି ପାଇଁ ଏତେ କିଛି ଭଲ ଏମିତି କଞ୍ଜେଷ୍ଟେଡ଼, ମାନେ ଏତେ ବି ଭଲ ସୁବିଧା ନାହିଁ। ଯେମିତି ଟିକେ ଆଜିକାଲି ତ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ବି ଏସି ରହୁଛି ଖାଲି, ଆଉ ଟିକେ ହାଇଜିନ୍ ଅଧିକ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅପେକ୍ଷା। ଆଉ ମେନ୍ ଜିନିଷ ହେଲା ତାଙ୍କର ଷ୍ଟାଫ୍, ତାଙ୍କର ନର୍ସ ଫର୍ସ, ତାଙ୍କର ସବୁ ଷ୍ଟାଫ୍ ବହୁତ ଭଲ, ବହୁତ ଏନକରେଜିଂ। ତାଙ୍କ ଜବ୍ ପ୍ରତି ସେମାନେ ପୁରା ଡେଡିକେଟେଡ଼। ତ ସେଇଥିପାଇଁ ହିଁ ମେ ବି ଆପଣଙ୍କୁ ଭଲ ଲାଗିପାରେ। ଆଉ ଯଦି ଆପଣ ନର୍ସିଂ ହୋମ୍ର ମାନେ କ'ଣ ସେଇଟା ତା'ର ଆମ୍ବିଏନ୍ସ ଫେମ୍ବିଏନ୍ସ କହିବେ, ତାହେଲେ ମୁଁ କହିବି କିଛି ଏମିତି କିଛି ଖାସ୍ ନାହିଁ। କାହିଁକିନା ଆମକୁ ସେଠି 3 ଦିନ 4 ଦିନ ଷ୍ଟେ ଆମକୁ ଟିକେ ପୁରା ମୁସ୍କିଲ ହେଇଯାଇଥିଲା। ବହୁତ ହି କଞ୍ଜେଷ୍ଟେଡ଼, ମାନେ ପେସେଣ୍ଟ ରହିବେ, ପେସେଣ୍ଟର ଘର ଲୋକ ରହିବା ପାଇଁ ଭଲ ସ୍ପେସ୍ ନାହିଁ, ଭଲ ଗୋଟେ ବେଡ଼୍ ନାହିଁ, ବେବିକୁ ରଖିବା ପାଇଁ କିଛି କ୍ରିବ୍ ଫ୍ରିବ୍ ସେଠି କିଛି ବି ନାହିଁ। ତ ବହୁତ ହି କଞ୍ଜେଷ୍ଟେଡ଼, ସେଇଟା ଟିକେ ଭଲ ଲାଗିଲାନି। ତାପରେ ରହିଲା କଥା ପେଡ଼ିଆଟ୍ରିକ୍। ଆପଣଙ୍କ ଡେଲିଭରି ସରିଗଲା ପରେ ଆପଣଙ୍କୁ ଗୋଟେ ଚାଇଲ୍ଡ ସ୍ପେଶାଲିଷ୍ଟ ଡକ୍ଟର ଦରକାର ପଡ଼େ। ସେଇଠି ପେଡ଼ିଆଟ୍ରିକ୍ ସହିତ ଆମର ଭଲ ଏକ୍ସପିରିଏନ୍ସ ନଥିଲା ଜମାରୁ। ଏକ୍ସପିରିଏନ୍ସ ଡକ୍ଟର ଭୋଇ ଜମାରୁ ବି ଏକ୍ସପିରିଏନ୍ସ ଡକ୍ଟର ନାହାନ୍ତି। ଆପଣ ଯଦି ଗୋଟେ ଜାଗାରେ କିଛି ମାସ, ଗୋଟେ ବଡ଼ ଜାଗାରେ, ଫେମସ୍ ଜାଗାରେ 2 ମାସ କାମ କରିଦେବେ, ତାହେଲେ ଆପଣ ଏକ୍ସପିରିଏନ୍ସ ହେଇଯିବେନି। ଆପଣଙ୍କୁ ମାନେ ପେସେନ୍ସଫୁଲି ଶୁଣିବାକୁ ପଡ଼ିବ। ଆଉ ମାନେ ପେଡ଼ିଆଟ୍ରିକ୍ର ଯଦି ଏକ୍ସପିରିଏନ୍ସ କହିବେ, ଗବର is back movie ଦେଖିଥିବେ, ସେଇ କାଇଣ୍ଡ ଅଫ୍ ଏକ୍ସପିରିଏନ୍ସ ଥିଲା। ତ ପେଡ଼ିଆଟ୍ରିକ୍ ତ ମୁଁ ଜମାରୁ ପୁରା ଜିରୋ ରେଟିଂ, କିନ୍ତୁ ଗାଇନିକ୍ ବହୁତ ଭଲ। ଇଭେନ୍ ମୋର ଡେଲିଭରି ଟାଇମ୍ରେ ଡକ୍ଟର ମିଶ୍ର ନଥିଲେ, ସେ ଆଉ ଜଣେ ଡକ୍ଟରଙ୍କୁ କହିଦେଇଥିଲେ, ତ ସେ ମୋର ଡେଲିଭରି କଲେ। ତାପରେ ରହିଲା କଥା ଆପଣଙ୍କର ଲାଷ୍ଟ କ୍ୱେଶ୍ଚନ୍, ମୋର ସି ସେକ୍ସନ୍ ହେଲା କି ମୋର ନର୍ମାଲ୍ ଡେଲିଭରି? ତ ମୋର ସି ସେକ୍ସନ୍ ହିଁ ହେଲା। ଗୋଟେ ଡାଇଲଗ୍ କହିବି, "मुद्दई लाख बुरा चाहे क्या होता है, वही होता है जो मंजूर डॉक्टर होता है।" ତ ଡକ୍ଟର ଯେଉଁଟା ଚାହିଁବେ ସେଇଟା ହିଁ ହେବ। ଆପଣ ଯେତେ ବି ପ୍ରିପେୟାର ହେଇଯାଆନ୍ତୁ ନର୍ମାଲ୍ ଡେଲିଭରି ପାଇଁ। ସମସ୍ତେ କହୁଥିଲେ ମୋର ନର୍ମାଲ୍ ଡେଲିଭରି ହେବ। ମୋର ଛୋଟ କାଇଣ୍ଡ ଅଫ୍ ଏକ୍ସପିରିଏନ୍ସ ହେଇ ବି ଯାଇଥିଲା। ତ ମୁଁ ନିଜକୁ ପ୍ରିପେୟାର ବି କରିଥିଲି, ନିଜକୁ ଆକ୍ଟିଭ୍ ରଖିଥିଲି, ବହୁତ ସାରା ଏକ୍ସରସାଇଜ୍ କରିଥିଲି। ମୋର କିଛି ବି ପୁରା ମୋର ପୁରା 9 ମନ୍ଥ ପ୍ରେଗନେନ୍ସି ମୋର ପୁରା ସ୍ମୁଥଲି ଚାଲିଥିଲା। ଯେମିତି ଏସିଡ଼ ରିଫ୍ଲକ୍ସ, ପାଲପିଟେସନ୍ ହୁଏ, ସେଟା ତ ହେବ ହିଁ ହେବ ସମସ୍ତଙ୍କର, ହାତ ଗୋଡ଼ ଫୁଲିବା। ମୁଁ ପୁରାପୁରି ନିଜକୁ ପୁରା ମେଣ୍ଟାଲି ପ୍ରିପେୟାର କରିଥିଲି ପେନ୍ ବିୟର୍ କରିବା ପାଇଁ। ବଟ୍ ଆଉ ହଁ, ଆମେ ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ଆମର କନଭରସେସନ୍ ଚାଲିଥିଲା କି ଆମର ନର୍ମାଲ୍ ଡେଲିଭରି କରାହଉ ବୋଲି ଡିସ୍କସନ୍ ଚାଲିଥିଲା, କିନ୍ତୁ ହେଲାନି। ମାନେ ନର୍ମାଲ୍ ଡେଲିଭରିକୁ ସେମାନେ ଜମାରୁ ଇମ୍ପୋର୍ଟାନ୍ସ ହିଁ ଦେଲେନି। ଆମର ସି ସେକ୍ସନ୍ ହିଁ କଲେ। ଆଉ ବେବିର ୱେଟ୍ ବି ଅଧିକ ଥିଲା। କିନ୍ତୁ ବେବିର ଯଦି ୱେଟ୍ଟା ଯଦି ଆମର କନସିଡର କରିବା ନର୍ମାଲ୍ CS ହିସାବରେ, ତ ଆଗରୁ ତ ବେବି ବହୁତ, ଯେତେବେଳେ CS ନଥିଲା, ଆମ ମାଆମାନଙ୍କ ଏଜ୍ର କଥା କହୁଛି, ସେ ଟାଇମ୍ରେ ମାନେ ଓଭରୱେଟ୍ ବେବି ବି ତ ନର୍ମାଲ୍ ଡେଲିଭରି ଭାୟା ହେଉଥିଲେ। ତ ଡକ୍ଟର ଚାହିଁବା କଥା, ସାଉଥ୍ ଇଣ୍ଡିଆ ସାଇଡ଼୍ରେ ଚେନ୍ନାଇ ଭଲ ଭଲ ହସ୍ପିଟାଲ, ସେଇ ଜାଗାମାନଙ୍କରେ ଯେତେ ହେଭି ବେବି, ଯେତେ ବି ୱେଟ୍ ଥାଉ କି ଫରେନ୍ରେ ଯେତେ ବି ୱେଟ୍ ଥାଉ, ଆପଣଙ୍କର ନର୍ମାଲ୍ ଡେଲିଭରି ହିଁ ସେମାନେ ଚେଷ୍ଟା କରନ୍ତି। ଏଇଠି କିନ୍ତୁ CS କରନ୍ତି। ତ ମୋର CS ହେଇଥିଲା। ଆଉ ସିଏସ୍ର ଏକ୍ସପିରିଏନ୍ସ ମୋର ଭଲ ନଥିଲା। ମୋର CS ଭଲ ନଥିଲା ମାନେ କ'ଣ ହେଇଥିଲା, ମୋର ମାନେ ସେଇ ଟାଇମ୍ରେ ବର୍ଷା ଦିନ ଥିଲା, କିନ୍ତୁ ବର୍ଷା ହେଉନଥିଲା। ହ୍ୟୁମିଡ଼ିଟି ଯୋଗୁଁ ଝାଳ ହେଇକି ମୋର ଯେଉଁ ସି ସେକ୍ସନ୍ ଷ୍ଟିଚେସ୍ ଗୁଡ଼ା ମୋର ଇନଫେକ୍ସନ୍ ହେଇଯାଇଥିଲା। ତ ଦୁଇ ତିନିଟା ଜାଗା ମୋର ଷ୍ଟିଚ୍ଟା ଜଏନ୍ ହେଇନଥିଲା, ଯେଉଁଟାକି ଅଧିକ ଦେଢ଼ ମାସ ପର୍ଯ୍ୟନ୍ତ ଲାଗିଥିଲା ଷ୍ଟିଚ୍ ଜଏଣ୍ଟ ହେବା ପାଇଁ। ଆମର ପାଇଁ ବହୁତ ବହୁତ ହି ପେନଫୁଲ୍ ଥିଲା। ମୁଁ ଏଇଥିପାଇଁ ନର୍ମାଲ୍ ଡେଲିଭରି ପ୍ରିପେୟାର ଥିଲି କି ନର୍ମାଲ୍ ଡେଲିଭରି ସମସ୍ତେ କହୁଥିଲେ କି ଆପଣ ନେକ୍ସଟ ମୋମେଣ୍ଟରେ କିଛି ବି କାମ ଫାମ ସବୁ କରିପାରିବେ। ମୁଁ କିନ୍ତୁ ଆପଣ କିନ୍ତୁ ସିଏସ୍ରେ ଆପଣ 3 ଦିନ ପର୍ଯ୍ୟନ୍ତ ଉଠି ପାରିବେନି, ଆପଣଙ୍କର ଲୋଅର୍ ବଡି ପାର୍ଟ କାମ କରିବନି ଏନେସ୍ଥେସିଆ ଯୋଗୁଁ। ଆଉ ଏନେସ୍ଥେସିଆର ସାଇଡ଼୍ ଇଫେକ୍ଟ ମୁଁ କହିଦେଉଛି, ମୋର ସ୍ପାଇନାଲ୍ ହେଡ଼େକ୍ ହେଉଛି, ମୋର ସ୍ପାଇନ୍ ବି ସବୁବେଳେ ପେନ୍ କରୁଛି। ସେଇଟା ହେଉଛି ତା'ର ସାଇଡ଼୍ ଇଫେକ୍ଟ।
ଆଗକୁ ହାତ ଅଣ୍ଟା ଫଣ୍ଟା ପେନ୍ ହେବ, ସେଇଟା ତ ଦେଖାଯିବ। ଏବେ ବି ଅଣ୍ଟା ପେନ୍ ହେଉଛି, କାହିଁକିନା ରେଷ୍ଟ ମିଳୁନି, ଛିଡ଼ା ହେଇପାରୁନି, ସବୁ ସାଇଡ଼୍ ଇଫେକ୍ଟ ହେଉଛି। ଆପଣଙ୍କ ପ୍ରଶ୍ନର ଉତ୍ତର ପାଇଯାଇଛନ୍ତି ବୋଲି ଭାବୁଛି। ଆପଣ ଯଦି ମୋତେ ଆଉ କିଛି ହସ୍ପିଟାଲ ଡକ୍ଟର ତାଙ୍କ ରିଲେଟେଡ଼ ଯଦି କିଛି ପ୍ରଶ୍ନ ପଚାରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ ଇନଷ୍ଟାଗ୍ରାମରେ DM କରିବେ, ମୁଁ ପର୍ସନାଲି ଆପଣଙ୍କ ଡିଟେଲ୍ସ ସବୁ ବତେଇଦେବି। ମୋ ବେବି ଶୋଇ ବି ପଡ଼ିଲାଣି। ତ ତାକୁ ଲାଇଟ୍ ବହୁତ ଭଲ ଲାଗେ ଆଉ ଗପସପ ଚାଲିଥିଲେ ତାକୁ ବହୁତ ଭଲ ଲାଗେ। ତ ଚାଲନ୍ତୁ, ଏବେ ଆଜିର ଭିଡ଼ିଓ ଏଠି ବନ୍ଦ କରିବା। ଯେମିତି କହିଲି, ଆଜି ଏବେ 1:30 ହେଇଗଲାଣି, ମୁଁ ରାତିରେ ଭିଡ଼ିଓ ସୁଟ୍ କରି। ଆଜି ଆରବର ଶୋଇବାର ମୁଡ଼୍ ନାହିଁ, ସେ ଲେଟ୍ରେ ଶୋଉଛି, ନହେଲେ ସେ 12ଟାରେ ଶୋଇଯାଏ। ତ ତା ସହିତ ହିଁ ଆଜି ତାକୁ କୋଳରେ ନେଇକି ପୁଣି ଭିଡ଼ିଓ ସୁଟ୍ କଲି। କେମିତି ଲାଗିଲା ଭିଡ଼ିଓଟା କହିବେ ଆଉ ନିଜ ନିଜର ମତାମତ ଜଣେଇବେ। ଆଉ ଏଇ ଯେଉଁ ସ୍ପାଇନାଲ୍ ହେଡ଼େକ୍, ସ୍ପାଇନ୍ ଯେଉଁ ପେନ୍ କରୁଛି, ତା'ର ଯଦି କିଛି ରେମେଡ଼ି ଜାଣିଛନ୍ତି ବତେଇବେ। ଡାଏଟ୍ ଫାଏଟ୍ରେ ଯଦି କିଛି ଚେଞ୍ଜେସ୍ ଆଣିବେ, ତାହେଲେ ଆପଣ ନିଜର ସଲ୍ୟୁସନ୍ ଦେବେ। ତ ଚାଲନ୍ତୁ, ଆଜି ପାଇଁ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।